ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ସମସ୍ତଙ୍କର ତ ମର୍ଣ୍ଣିଂ ହେଇସାରିବନି, ମୋର ବି ମର୍ଣ୍ଣିଂ କେତେବେଳୁ ହେଇସାରିଲାଣି। ଆଉ ଆଜି ମୋର ମର୍ଣ୍ଣିଂଟା ଆରମ୍ଭ ହେଇଯାଇଛି ଝିଅର ଛତୁଆ ବନେଇବାରୁ। ଦେଖାଉଛି ଆପଣମାନଙ୍କୁ। ତ ମୁଁ ବସେଇ ଦେଇଛି ଚୁଡ଼ାଟା ଭାଜିବା ପାଇଁ, ଆଉ ଏପଟେ ବି ଅଳ୍ପ ଭାଜିକି ଥୋଇଛି, ରଖିଦେଇଛି। ସେଥିରେ ଯାହା ପଡ଼ିବ ବୁଟ ଡାଲିଟା, କାଜୁ ଆଉ ଆଲମଣ୍ଡ, ଏତିକି ପକେଇବି ମୁଁ ଏଥିରେ। ଏବେ ସବୁ କିଛି ପକାନ୍ତି, ମୁଗ, ଗହମ, ତାପରେ ଆମର ହେଲା ଶାଗୁଦାନା ସବୁ ପକାନ୍ତି, ଅରୁଆ ଚାଉଳ ଟିକେ। ତ ମୁଁ ସେସବୁ ଜିନିଷ କିଛି ଆଡ଼୍ କରିନି। ଭାବୁଛି ତାକୁ 2 ଇୟର୍ସ ହେଇଯାଉ, ତାପରେ ମୁଁ ସେଥିରେ ସବୁ ଆଡ଼୍ କରିବି। ହଁ, ଟାଟା ଟିକେ ଟାଟା କରୁନ। ବାଏ ବାଏ। ଡୁଗୁ ଉଠିଲା, ତାର ବୁଲିବାକୁ ଚାଲିଲା। ଶୀଘ୍ର ପଳେଇ ଆସିବ, ସେ ଖାଇବ। ନାଇଁ ଆସିଲା ଭିତରେ ବି ମୁଁ ମୋ କାମ ସାରି ଦେଇଥିବି। ମୋର ଭଜା ଭଜି ସରିଯାଇଥିବ। ସକାଳୁ ବି ବହୁତ ଜୋର ଗରମ ଲାଗିଲାଣି। କିଚେନରେ କାମ ସାରିଲା ବେଳକୁ ସକାଳୁ ମାନେ ଏତେ ଗରମ ଲାଗୁଛି, ଆଉ କହିବା କଥା ନାହିଁ। ତ ତାର ଖାଲି ଛତୁଆଟା ଟିକେ କେମିତି ଭଜା ହେଇଗଲେ ଗ୍ରାଇଣ୍ଡିଙ୍ଗ ହେଇଯିବ, ସେ ଖାଇବ। ତ ଏମିତି ତ ମର୍ଣ୍ଣିଂରେ ସବୁ ସ୍ତ୍ରୀ ଲୋକମାନଙ୍କର କାମ ଚାଲେ। ଏ ଝିଅର ଭଜା ସରୁ, ଦେଖିବା ଆଉ ବ୍ରେକଫାଷ୍ଟରେ କ'ଣ ବନେଇବି। ତ କାମ ସାରିଲେ ଆପଣମାନଙ୍କ ସହିତ କଥା ହେବି। ସବୁ ସରିଲା, ଖାଲି ବାକି ରହିଲା ଆଲମଣ୍ଡ ଟିକେ ଭାଜିଦେଲେ। ଆଲମଣ୍ଡଟା ବେଶୀ ପକଉନି, କାହିଁକିନା ସେ ଏବେ ଫାଷ୍ଟ ସେଥିରେ ପୂର୍ବରୁ ଗୋଟେ ଥର ଫାଷ୍ଟ ତାକୁ ଦେଇଥିଲି ଆଲମଣ୍ଡ ଖାଇବା ପାଇଁ। ସବୁ ଜିନିଷ ଟିକେ ଜଗି ରଖିବାକୁ ପଡ଼ିବ, ନାଇଁ ଯେ ଆମ ଛୁଆ ଖାଇବ ବୋଲିକି ଅଧିକା ଅଧିକା ଦେଇଦେଲେ ଅସୁବିଧା। ଯେଉଁଟା ତାକୁ ସୁଟ୍ କରିବ ତ ଅଳ୍ପ ଦବ, ଯଦି ସୁଟ୍ କରୁଛି ତାହେଲେ ଅଳ୍ପ ଖାଅ। ତ ଏଠି ଚାଲିଛି ଡୁଗୁର ଛତୁଆ ଚଲା, ଆଉ ଏଠି ତା ବାବା କରୁଛନ୍ତି ଗ୍ରାଇଣ୍ଡିଙ୍ଗ। ହେଲ୍ପ ହେଲ୍ପ। ଆଉ ଡୁଗୁ ଏଠି ବସିକି କ'ଣ କରୁଛି? ଟିକେ ହାଇ କଲୁ, ହାଇ କଲୁ, ହାତ ହଲେଇକି ହାଇ। ହୁଁ, ଯେଉଁ ଛତୁଆ ପାଇଁ ଭାଜିଥିଲି ଚୁଡ଼ା ହେରିକା ସବୁ ଯାହା ପକେଇଥିଲି, ସେ ଆଲମଣ୍ଡ, କାଜୁ, ବୁଟ ଆଉ ଚୁଡ଼ା, ତା ଭିତରେ ଆଉ ଗୋଟେ ଜିନିଷ ବି ଆଡ଼୍ ହେଇଛି, ଦେଖୁଥିବେ। ସେଇଟା ହେଲା ଆମର ବିସ୍କେଟ୍, ଏଇଟା ମ୍ୟାରିଗୋଲ୍ଡ ବିସ୍କୁଟ୍ ଦୁଇଟା। ବାବା ପୁରା ଝିଅ ପାଇଁକି ରେଡ଼ି କାମ କରିବାକୁ। ମୁଁ ଚଲଉଥିଲି ବସିକି, ମୋତେ କହିଲେ ନାଇଁ ମୋତେ ଦିଅ, ମୁଁ ଚଲେଇ ଦେଉଛି, ତମେ ଯାଅ ଝିଅକୁ ଖୁଆଇଦେବ। ଚାଲିଲି ଝିଅକୁ ଖୁଆଇବାକୁ, ଏଇ ନାଣ୍ଡିକି ଖୁଆଇବାକୁ। ହାଏ କଲୁ, ହାଏ ବାବା। ଫାଇନାଲି ମୁଁ ଗାଧେଇ ପାଧେଇ ମୋର ସବୁ କାମ ସାରିକି ଆସିଲାଣି। ରୋଷେଇ ବି ଫାଇନାଲି ମୋର ସରିଲାଣି, ଦେଖାଉଛି। ରୋଷେଇ ତ ଆଜି ଅରୁଆ, ଯେହେତୁ ଶନିବାର।
ତ ମୁଁ ଆଜି କ'ଣ ବନେଇ ସାରିଲାଣି ଅଲରେଡ଼ି ରୋଷେଇ ସବୁ। କ'ଣ ବନେଇଛି ମୁଁ ଆଜି ଦେଖାଉଛି ଆପଣଙ୍କୁ। ଆଜି ଟେଷ୍ଟି ଟେଷ୍ଟି ମୋ ଫେଭରେଟ୍ ଦହି ବାଇଗଣ ଆଉ ଆଳୁ କଦଳୀ ଭଜା କରିଛି। ଆମର ଲଙ୍କାଗୁଣ୍ଡ ପକେଇଛି, ତ ଡୁଗୁ ପାଇଁ ଅଳ୍ପ କାଢ଼ି ଦେଇଛି ସାଧା ଏଠି। ଆଉ ଏଇଟା ହେଲା ଡାଲି। ଆଜି ଡାଲମା କରିନି, ଡାଲି କରିଦେଇଛି। ଏଇଟା ଅରୁଆ ଭାତ, ଆଳୁ ଭଜା, ଆମର ରାଗ ପଡ଼ିଛି। ବସେଇଛି ତେଲ କରି, ପାମ୍ପଡ଼ ପକେଇଲେ ହଜବେଣ୍ଡକୁ ଦେବି ଖାଇବା ପାଇଁ। ଦେଇଦେବି ଖାଇବା ପାଇଁ। ଆଉ ଖାଲି ପାମ୍ପଡ଼ଟା ପକେଇକି ତାଙ୍କୁ ଦେଇଦେବି, ସେ ଖାଇବେ। ତାପରେ ମୁଁ ଯିବି ଟିକେ ବସିବି, ରେଷ୍ଟ ନେବି। ରେଷ୍ଟ କ'ଣ ନେବି, ଡୁଗୁର ସିଝା ବି ବସେଇବି। ତା ସିଝାଟା ବସେଇଦେଲେ ଫିନିଶ, ଟିକେ ରେଷ୍ଟ ନେବି। ତ ମୁଁ ମୋ କାମ ସାରିକି ଆସିଲି ହେରି। ହଜବେଣ୍ଡକୁ ଖାଇବାକୁ ଦେଇକି ତାଙ୍କୁ ପାମ୍ପଡ଼ ଦେଲି। ମୁଁ ବି ପାମ୍ପଡ଼ ଧରିକି ଆସିଲି ଖାଇବା ପାଇଁ ଟିକେ। ଆଉ ଯେଉଁ ଭଳିଆ ଗରମ ହେଉଛି, ମୋତେ ଟିକେ କାମ କଲା ବେଳକୁ ଆସି ଫ୍ୟାନ୍ରେ ବସିବାକୁ ଇଚ୍ଛା ହେଉଛି। ତ ଆଜି ଟିକେ ମାନେ ସକାଳୁ ପୁରା କାମ, ଏପଟ ସେପଟରେ ବହୁତ ସାରା କାମ, ମୋତେ ପୁରା ଅବାଗିଆ ଲାଗୁଛି। ଆଉ ଭିଡ଼ିଓକୁ ମୁଁ ଆଗକୁ କିଛି ମାନେ ଏବେ ଭିଡ଼ିଓ ବନେଇବିନି। ଯଦି ହୁଏ ଇଭିନିଂରେ କିଛି ଭିଡ଼ିଓ ବନେଇବି। ତ ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ବାଏ।